ଗତ 9 ତାରିଖ 9 ଜୁଲାଇରେ ସକାଳ ମର୍ଣ୍ଣିଂରେ ଆମକୁ ଖବର ଆସିଥିଲା ଯେ କାଦୋବାହାଲର ଯେଉଁ କାଜୁ ବାଗାନର ଯେଉଁ ହାଟ ଅଛି, ସେ ପାଖରେ ଗୋଟେ ଡେଡ୍ ବଡି ପଡ଼ିଛି ବୋଲି। ସେ ଖବର ପାଇ ଆମେ ସାଙ୍ଗେ ସାଙ୍ଗେ ଆମର ଆଇସି ବାବାଙ୍କ ସହିତ ଶୀଘ୍ର ସେ ଜାଗାକୁ ଘଟଣାସ୍ଥଳକୁ ଯାଇଥିଲୁ ଏବଂ ଦେଖିଲୁ ସେଠି ଜଣେ ତୁଳା ମିଞ୍ଜ ନାମକ ଜଣେ ବ୍ୟକ୍ତି, ସେଇ ଗାଁ ପାଖରେ ଭୋଗାଟନର ଜଣେ, ଆରାଉଣ୍ଡ 55 ଇୟର୍ସ ହେବ, ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଇ ତାଙ୍କର ମର୍ଡର କରାଯାଇଛି ପାଇଲୁ। ଏବଂ ସେ ନେଇକି ଗୋଟେ ଆମକୁ ତାଙ୍କର ରିଲେଟିଭ ପ୍ରତିମା କୁଜୁର ଗୋଟେ ରିପୋର୍ଟ ଦେଇଥିଲେ ଏବଂ ସେ ନେଇକରି ଆମେ ରାଏବଗା ଥାନାରେ ଗୋଟେ କେସ୍ କରିଥିଲୁ, କେସ୍ ନମ୍ବର 110 ଅଣ୍ଡର ସେକ୍ସନ 103, 238, 3/5 BNS, ଭାରତୀୟ ନ୍ୟାୟ ସଂହିତାରେ ଗୋଟେ କେସ୍ ହେଇଥିଲା। ଏବଂ କେସ୍ର ତଦନ୍ତ ଆମର ଆଇସି ରାଏବଗା ଜ୍ୟୋତି ପତି କରୁଥିଲେ। ସେ କେସ୍ରେ ଆମେ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ୟୁଟିଲାଇଜ୍ କରିଥିଲୁ ଏବଂ ବହୁତ ସବୁ ବିଷୟରେ ଆମର ଅନୁସନ୍ଧାନ ଚାଲିଥିଲା। ଏବଂ ସେ କେସ୍ରେ ଆମେ ଦୁଇ ଜଣଙ୍କୁ ଆମେ ଇନକ୍ୱାରିରେ ଆଣିଥିଲୁ ଏବଂ ସେ କେସ୍ ଆମେ ଇଲେକ୍ସନରେ ପାଇଲୁ, ଦୁଇ ଜଣଙ୍କୁ ଆମେ ତାଙ୍କୁ ଆରେଷ୍ଟ କରାଯାଇଛି। ସେମାନେ ହେଲେ ଧନୀ କୁଜୁର, ସେଇ ଜୟଡେଗା ଗାଁର, ଆଉ ଜଣେ ଦେଓନାଥ ଏକ୍କା ଏଲାସ ମୋଟୁ ବୋଲି ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ଏବଂ ସେମାନେ ଦୁଇ ଜଣ ଏ କେସ୍ରେ ଏମାନଙ୍କ ଇନଭଲଭମେଣ୍ଟ ସେମାନେ ନିଜର ସ୍ୱୀକାରୋକ୍ତି କଲେ। ଯେହେତୁ ଏ ଘଟଣାଟା ତାଙ୍କର ଆଗରୁ ମଧ୍ୟ ସେ ଯେଉଁ ଡିସିଜ୍ ଅଛି ତୁଳା ମିଞ୍ଜ, ସେଇ 20 ଟଙ୍କା ଦେଇଥିଲା ଆମର ଦେଓନାଥ ଏକ୍କାକୁ, ମୋଟୁ ଦେଇଥିଲା, ଧନୀ କୁଜୁରକୁ ଦେଇଥିଲା। ଏବଂ ସେ ପଇସା ତାକୁ ମାଗିବା ଫଳରେ ସେଦିନ ସେମାନେ ଯେହେତୁ ଦୁଇ ଜଣ ହାଟରେ ମଦ ପିଇକି ତାଙ୍କ ଝଗଡ଼ା ହେଲା ଏବଂ ସନ୍ଧ୍ୟାରେ ସେଦିନ 8 ତାରିଖ ଦିନ ସନ୍ଧ୍ୟାରେ ମୋଟୁ ମଧ୍ୟ ଯିଏ ତାଙ୍କ ସାଙ୍ଗରେ ଥିଲା, ଜଗନ୍ନାଥ ସାଙ୍ଗରେ, ଧନୀ ସାଙ୍ଗରେ, ସେ ତାକୁ ପିଟିକି ମାରିବା ପାଇଁ କଥାବାର୍ତ୍ତା ହେଲେ ଏବଂ ତାଙ୍କୁ ଗୋଟେ ଲାଠି ସାହାଯ୍ୟରେ ବାଡ଼ି ବାଡ଼ି ତାକୁ ମାରିଦେଲେ ଏବଂ ସେ ଯେହେତୁ ସେଠି ସ୍ପଟରେ ହିଁ ତାର ଡେଥ୍ ହେଲା। ଏବଂ ସେମାନେ ସେ ତାକୁ ତାଙ୍କର ସେଇ ଯେଉଁ ବାଡ଼ିରେ ମାରିଥିଲେ, ସେ ବାଡ଼ିକୁ ଗୋଟେ ଜାଗାରେ ଏବଂ ତାର ଯେଉଁ ପିନ୍ଧୁଥିବା ଗାମୁଛାକୁ ମଧ୍ୟ ଗୋଟେ ଜାଗାରେ ସେ ପାଖରେ ଥିବା ଗୋଟେ ବୁଦାରେ ଲୁଚେଇ ଦେଇଥିଲେ। ଏବଂ ସେ ତାଙ୍କୁ ଧରିବା ଫଳରେ ସେମାନେ ଯେଉଁ ଶୀଘ୍ର ସ୍ୱୀକାରୋକ୍ତି କଲେ ଏବଂ ସେ ନେଇକି ଆମର 23 ଯେଉଁ BSA act, ଭାରତୀୟ ସାକ୍ଷ୍ୟ ଅଧିନିୟମରେ ତାକୁ ଆମେ ସିଜ୍ କଲୁ। ସେ ଦେଖିବା ଦ୍ୱାରା ସିଜ୍ କଲୁ ଏବଂ ତା ମଧ୍ୟ ସିଜ୍ ହେଇଛି ଓପନ ଅଫେନ୍ସ ଏବଂ ଯେଉଁ ମାରିଥିବା ଯେଉଁ ରକ୍ତ ଲାଗିଥିବା ତାର ଗାମୁଛା ମଧ୍ୟ ସିଜ୍ ହେଇଛି। ଏବଂ ଆଜି ସକାଳ 8ଟା 15ରେ ତାଙ୍କୁ ଆରେଷ୍ଟ କରାଯାଇଛି ଦୁଇ ଜଣ, ଧନୀ କୁଜୁର ଏବଂ ଦେଓନାଥ ଏକ୍କା ଏଲିଆସ୍ ମୋଟୁକୁ, ଏବଂ ସେ କେସ୍ରେ ତାଙ୍କୁ ଫରାର କରାଯିବ।
କଣ କହିବେ ସାର୍, ରାଏବଗା ପୋଲିସ ଯେହେତୁ ଆଜି ଗୋଟେ ବଡ଼ ସଫଳତା ହେଇଛି, କଣ କହିବେ?
ୟେସ୍, ଏହା ରାଏବଗା ପୋଲିସ ପାଇଁ ଗୋଟେ ବଡ଼ ସଫଳତା ଏବଂ ଆମର ସୁନ୍ଦରଗଡ଼ ପୋଲିସ ପାଇଁ ମଧ୍ୟ। ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ଏଇ କେସ୍କୁ ଆମେ ସ୍ପେଶାଲି ଇମ୍ପୋର୍ଟାଣ୍ଟ ଦେଇ ଲାଗିଥିଲୁ ଏବଂ ଏଥିରେ ଆଇସି ରାଏବଗା ଏବଂ ତାଙ୍କର ଟିମ୍ ପୁରା ଲାଗିଥିଲେ ଗତ 4 ଦିନ ହେବ ଏବଂ ଆମକୁ ଏଥିରେ ବହୁତ ସଫଳତା ମିଳିଛି ଏବଂ ଆଜି ସେମାନଙ୍କୁ ଫରାର କରାଯାଇଛି।